ସୁନ୍ଦର ଲୋକେସନ୍, ଯେଟାକି ଆମର ଜଗତପୁର ଚଡ଼କ ମେଳାର ପ୍ରିପାରେସନ୍। ତ ବହୁତ ସୁନ୍ଦର ପ୍ରିପାରେସନ୍ ରହିଛି, ଦେଖିପାରୁଥିବେ। ତ ଇଏ ହେଉଛି ଆମର କାକଣ୍ଡାହାଟିର ଦୃଶ୍ୟ। ତ ବହୁତ ସୁନ୍ଦର ଭାବରେ ଭକ୍ତମାନେ କଣ୍ଟା ମାରିଛନ୍ତି ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଭାବରେ ପାଟ ଭକ୍ତମାନଙ୍କର ତ କାମିନୀ ବାହାଘର ହେଉଛି। ତ ବହୁତ ସୁନ୍ଦର ଲାଗୁଛି, ଯାହା ହଉ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଉ ଦେଖିବାକୁ ହେଲେ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ମହାଦେବ! ମହାଦେବ କେମିତି ଲାଗୁଛନ୍ତି ତ ଆପଣମାନେ ଦେଖିପାରୁଥିବେ। ମହାଦେବ ଏବଂ ପାର୍ବତୀ ଯାହା ବହୁତ ସୁନ୍ଦର ଲାଗୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଏପଟେ ବେଲୁନ ମାରା ଚାଲିଛି ତା ଭିତରେ, ତ ଆପଣମାନଙ୍କୁ ଦେଖାଉଛି ଯାଇକିରି। ତ ଏପଟେ ଦେଖିପାରୁଥିବେ, ତ ବେଲୁନ ଭାଇମାନେ କିଭଳି ଭାବରେ ମାରିଛନ୍ତି। ତ ଭକ୍ତମାନେ ପୁରା ଏମିତି ଭାବରେ ବେଲୁନ ମାରିଛନ୍ତି ଯାହାକି ଦେଖାଯାଉନି। ତ ଏପଟେ ଅଛନ୍ତି ମୋର ବ୍ଲଗର ରତ୍ନାକର ଭାଇ। ତ ଯାଅ, ବହୁତ ସୁନ୍ଦର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା। ତ ଏପଟେ ବେଲୁନ ମାରା ଚାଲିଛି, ଭାଇ ଆମର ବେଲୁନ ଲଗାଉଛନ୍ତି। ତ ବହୁତ ଖୁସି ଲାଗୁଛି, ଯାହା ହଉ ସମସ୍ତେ ବେଲୁନ ମାରି ସମସ୍ତେ ଖୁସି ଅଛନ୍ତି। ତ ଏପଟେ ଆରପଟେ କଣ୍ଟା ମାରା ହେଉଛି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବଂ ଆଗକୁ ଦେଖିବା। ଜଗତିପୁର ଚଡ଼କ ମେଳା ଗୋଟେ ନିଆରା ଚଡ଼କ ମେଳା ତ ଆମ ଏ ଅଞ୍ଚଳର। ଯାହା ହଉ ବହୁତ ସୁନ୍ଦର ଭକ୍ତମାନେ ପୁରା କଣ୍ଟା ମାରିଛନ୍ତି ଏବଂ ବହୁତ ମାତ୍ରାରେ ଦର୍ଶକ ମଧ୍ୟ ଦେଖିବା ପାଇଁ ଆସିଛନ୍ତି। ତ ଯାହା ହଉ ବହୁତ ଖୁସି ଲାଗୁଛି। ତ ମୁଁ ବି ଫାଇନାଲି ଏ ବର୍ଷ ଜଗତିପୁର ଜଗଦୀଶ୍ୱରଙ୍କ ଠାରେ ତ ପଇତା ଦେଇଛି। ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। ଏମିତି ଏଇ ଭାଇମାନେ ସବୁ ପଇତା ଦେଇଛନ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇ ଭାଇମାନେ ସବୁ ପଇତା ଦେଇଛନ୍ତି। ତ ଚନ୍ଦନ ପୁରା ପ୍ରିପାରେସନ୍ରେ ରହିଛନ୍ତି। ତ ବହୁତ ଖୁସି ଲାଗୁଛି, ଯାହା ହଉ। ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ରିପାରେସନ୍ ରହିଛି। ତ ଯେଉଁମାନେ କଣ୍ଟା ମାରିଛନ୍ତି ତାଙ୍କୁ କିଭଳି ଭାବରେ ସପୋର୍ଟ ଦିଆଯାଉଛି ତ ଦେଖିପାରୁଥିବେ। ତ ବେଷ୍ଟ ଅଫ୍ ଲକ୍, ଯାହା ହଉ ବହୁତ ଖୁସି ଲାଗୁଛି। ଏପଟେ କିଛି ପ୍ରିପାରେସନ୍ର କାର୍ଯ୍ୟକ୍ରମ ଏମିତି ଭାବରେ ଥିଲା। ତ ଭାଇ ଜଣକ ବହୁତ ସୁନ୍ଦର ଭାବରେ କଣ୍ଟା ଲଗେଇଛନ୍ତି, ଦେଖନ୍ତୁ। ତ ସବୁଠୁ ବେଶୀ ମାତ୍ରାରେ କଣ୍ଟା ଭାଇ ଲଗେଇଛନ୍ତି। ଯାଉ ପ୍ରଶାସନରେ ଭାଇଙ୍କୁ ଦେଖିବା ତ କିଭଳି ଭାବରେ ସେ ଡ୍ୟାନ୍ସ କରୁଛନ୍ତି। ତ ଯେଉଁମାନେ କଣ୍ଟା ମାରୁଛନ୍ତି ତାଙ୍କର ପ୍ରଶାସନର ଡ୍ୟାନ୍ସ ତ କିଛି ନିଆରା ହେବ। ତ ଏପଟେ ରଞ୍ଜନ ଭାଇ ତ ଫାଇନାଲି କଣ୍ଟା ଲଗେଇ ସାରିଲେଣି, ଦେଖିପାରୁଥିବେ। ତ ପୁରା ଖୁସି ଅଛନ୍ତି। ଯାଅ, ମହାଦେବଙ୍କ ପାଖରେ ଆମେ କାମନା କରିବୁ ତାଙ୍କର ଭବିଷ୍ୟତ ସୁଖମୟ ହେଉ। ତ ବହୁତ ସୁନ୍ଦର ଭାବରେ ଏପଟେ ମଧ୍ୟ ଜଣେ ଭକ୍ତ କଣ୍ଟା ମାରୁଛନ୍ତି, ଦେଖିପାରୁଥିବେ। ତ ଯାହା ହଉ ବହୁତ ଖୁସିରେ ଖୁସିରେ ଭକ୍ତମାନେ ସମସ୍ତେ କଣ୍ଟା ଲଗାଉଛନ୍ତି। ତ ଇଏ ହେଉଛି ଗୋଟେ ନିଆରା ଦୃଶ୍ୟ, ତ ଦେଖିପାରୁଥିବେ। ତ ପଛପଟର ଦୃଶ୍ୟ ମୁଁ ଆପଣମାନଙ୍କୁ କିଛି ଏମିତି ଦେଖେଇଲି ତାର ଭ୍ୟୁ। ତ ବହୁତ ହ୍ୟାପି ଅଛନ୍ତି ସମସ୍ତେ। ତ ଆଗକୁ ଦେଖିବା। ତ ଭିଡ଼ିଓର ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବେ। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି।
ଛାଡ଼ିଦେ, ଚନ୍ଦନ ଛାଡ଼ିଦେ। ମହାଦେବ। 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 ମହାଦେବ।
ସୋ ଏପଟେ ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବରେ ସରାଧୁଆ ମୁଣ୍ଡେଇ ତ ଗଡ଼ିଆ ଚାରିପଟେ ଭ୍ରମଣ କରୁଛନ୍ତି। ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ମାତ୍ରାରେ ଭକ୍ତମାନେ ବହୁତ ସୁନ୍ଦର ଭାବରେ ଏଠାରେ ଯୋଗ ଦେଇଛନ୍ତି।
DJMT Remix.
Public की डिमांड थी, इसलिए श्याम रिमिक्स को आना पड़ा।
Mixed by DJ Sumo.
দাদাকে সরিয়ে দে, রাস্তা ট্রাকে ছাড়তে হবে। আমি বাজাবো, তুই নাচ।
ସୋ ଗାଇସ୍, ଏବେ ଆସି ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଏବେ ଉଡ଼ା ପର୍ବ ଆରମ୍ଭ ହୋଇଯାଇଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ହର ହର ମହାଦେବ।